ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 21 ଜାନୁଆରୀ 2021। ଚାଲନ୍ତୁ ଜାଣିନେବା ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଓଡ଼ିଶାର ଶ୍ରମିକ ଭାଇଙ୍କୁ ମିଳିପାରେ 6000 ଟଙ୍କା। ତାହା ସହିତ ଅନ୍ୟ ଖବରରେ, ବଢ଼ିଲା ବସ୍ ଭଡ଼ା, କେତେ ଟଙ୍କା ବଢ଼ିଛି ଜାଣି ନିଅନ୍ତୁ। ତାହା ସହିତ ଚାଷୀ ଆନ୍ଦୋଳନକୁ ନେଇ ଆସିଲା ବଡ଼ ନିଷ୍ପତ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତାହେଲେ ଟ୍ରେନ ଚଳାଚଳ ନିୟମ ପରିବର୍ତ୍ତନ ହେଲା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି 13ରୁ 14 ମିନିଟ୍ ଯାଏଁ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ଦିନର ସବୁ ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ଭଣ୍ଡ ବାବାଙ୍କ ଆଶ୍ରମ ବନ୍ଦ ସମ୍ପର୍କରେ ବିଚାର କରିବାକୁ ମନା କଲେ ସୁପ୍ରିମକୋର୍ଟ, କହିଲେ ସରକାର ନେବେ ପଦକ୍ଷେପ। ସୂଚନା ଅନୁସାରେ, ଦେଶରେ ରହିଥିବା ଭଣ୍ଡ ବାବା ଅବା ଆତ୍ମଘୋଷିତ ବାବାଙ୍କ ଆଶ୍ରମ ବନ୍ଦ କରିବା ଉପରେ ବିଚାର କରିବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି ଯେ ଏହା କୋର୍ଟ ବିଚାରର ପରିସରଭୁକ୍ତ ନୁହେଁ, ସେଥିପାଇଁ ସରକାର ଏହାରି ଉପରେ ପଦକ୍ଷେପ ନେବେ ବୋଲି ରାୟ ଶୁଣାଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଜେଇଇ ଓ ନିଟ୍ରେ ବଦଳିବନି ସିଲାବସ୍। ସୂଚନା ଅନୁସାରେ, ଚଳିତ ବର୍ଷ ଜେଇଇ ମେନ୍ କିମ୍ବା ନିଟ୍ରେ ବଦଳିବନି ସିଲାବସ୍। ପୂର୍ବ ବର୍ଷ ଯେଉଁ ସିଲାବସରୁ ପ୍ରଶ୍ନ ଆସିଥିଲା, ସେହି ସିଲାବସରୁ ପ୍ରଶ୍ନ ଆସିବ। ଏ ବାବଦରେ ଛାତ୍ରଛାତ୍ରୀ ବ୍ୟସ୍ତ ହୁଅନ୍ତୁ ନାହିଁ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, 26 ତାରିଖରୁ କୋଭିଡ କଟକଣା ମଧ୍ୟରେ ହେବ ଆଦିବାସୀ ମେଳା। ସୂଚନା ଅନୁସାରେ, ଆସନ୍ତା ଜାନୁଆରୀ 26 ତାରିଖରୁ ଆରମ୍ଭ ହେବ ଆଦିବାସୀ ମେଳା। ଭୁବନେଶ୍ୱର ସ୍ଥିତ ୟୁନିଟ୍ 1 ଆଦିବାସୀ ପଡ଼ିଆରେ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ଆୟୋଜିତ ହେବାକୁ ଥିବା ଏହି ମେଳା ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, 30 ଜାନୁଆରୀରେ 2 ମିନିଟ ପାଇଁ ନୀରବ ରହିବ ପୁରା ଦେଶ, କେନ୍ଦ୍ର ସରକାର ଜାରି କଲେ ନିର୍ଦ୍ଦେଶ। ସୂଚନା ଅନୁସାରେ, ପ୍ରତିବର୍ଷ ଜାନୁଆରୀ 30 ତାରିଖ ମହାତ୍ମା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସକୁ ଶହୀଦଙ୍କ ସମ୍ମାନ ପାଇଁ ଶହୀଦ ଦିବସ ପାଳନ କରାଯାଇଥାଏ। ମାତ୍ର ଚଳିତ ବର୍ଷ ଶହୀଦ ଦିବସକୁ ନିଆରା ଢଙ୍ଗରେ ପାଳନ କରିବାକୁ ଘୋଷଣା କରିଛନ୍ତି ମୋଦି ସରକାର। ସ୍ୱାଧୀନତା ଆନ୍ଦୋଳନରେ ଜୀବନକୁ ବଳି ଦେଇଥିବା ଶହୀଦଙ୍କ ସ୍ମୃତିରେ ଚଳିତ ବର୍ଷ ଶହୀଦ ଦିବସରେ ପୁରା ଦେଶ 2 ମିନିଟ ନୀରବ ରହିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ, ଜଙ୍ଗଲ ବିଭାଗର ଦୁଇ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଗଲା। ସୂଚନା ଅନୁସାରେ, ଓଡ଼ିଶା ସରକାର ଆଜି ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଜଙ୍ଗଲ ବିଭାଗର ଦୁଇ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। କର୍ତ୍ତବ୍ୟରେ ଅବହେଳା ଓ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଅର୍ଥନୀତିକୁ ବାଟକୁ ଆଣିବା ପାଇଁ ସରକାରଙ୍କ ନୂଆ ପ୍ଲାନ୍। ସୂଚନା ଅନୁସାରେ, ପ୍ରଥମେ ଇକୋ ରିଟ୍ରିଟ୍, ଏବେ ଇକୋ ଭିଲେଜ। ଗ୍ରାମାଞ୍ଚଳରେ ଅସଜଡ଼ା ହୋଇଥିବା ଅର୍ଥନୀତିକୁ ସଜାଡ଼ିବା ପାଇଁ ସରକାର ଆରମ୍ଭ କରିଛନ୍ତି ବଡ଼ ଯୋଜନା। ଇକୋ ଭିଲେଜରେ ଯୋଡ଼ି ହେବେ ସାଧାରଣ ଲୋକେ। ଏହା ଫଳରେ ଗାଁ ଗାଁରେ ଅର୍ଥନୀତି ସୁଦୃଢ଼ ହେବା ସହ ପର୍ଯ୍ୟଟନର ବିକାଶ ହୋଇପାରିବ ବୋଲି ନବୀନ ପଟ୍ଟନାୟକ ନୂଆ ଯୋଜନା ଆରମ୍ଭ କରୁଛନ୍ତି। ପରବର୍ତ୍ତୀ ଖବର, 30 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସର୍ବଦଳୀୟ ବୈଠକ, ସାଧାରଣ ବଜେଟ୍ ଉପରେ ହେବ ଚର୍ଚ୍ଚା। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ 30 ଜାନୁଆରୀରେ ଏକ ସର୍ବଦଳୀୟ ବୈଠକ ଆୟୋଜିତ ହେବ। ଏହି ବୈଠକ ଫେବୃଆରୀ ମାସରେ ଆଗତ ହେବାକୁ ଥିବା ସାଧାରଣ ବଜେଟ୍ ଉପରେ ଚର୍ଚ୍ଚା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 5ଟି ଅଧୀନକୁ ଆସିବ ମୋ ସ୍କୁଲ ଅଭିଯାନ। ସୂଚନା ଅନୁସାରେ, 5ଟି ଅଧୀନକୁ ଅଣାଯିବ ମୋ ସ୍କୁଲ ଅଭିଯାନ, ପରେ ଏହାକୁ ଅଧିକ ବ୍ୟାପକ କରାଯିବ। ତାହା ସହିତ ଆସନ୍ତା ଏକ ବର୍ଷ ମଧ୍ୟରେ ରାଜ୍ୟର 30ଟି ଜିଲ୍ଲାରେ 100ଟି ସ୍କୁଲକୁ ଚୟନ କରାଯାଇ ସେଗୁଡ଼ିକର ମଡେଲ ସ୍କୁଲ ଭାବରେ ବିକଶିତ କରାଯିବ। କାରଣ ମୋ ସ୍କୁଲର ଅଧିକ ଉନ୍ନତି ପାଇଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜୁଭେନାଇଲ ଜଷ୍ଟିସ ବୋର୍ଡରୁ ଚିଲଡ୍ରେନ୍ କୋର୍ଟକୁ ଗଲା ପରୀ ହତ୍ୟା ମାମଲା। ସୂଚନା ଅନୁସାରେ, ନୟାଗଡ଼ ବହୁଚର୍ଚ୍ଚିତ ପରିହତ୍ୟା ମାମଲା ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରୁ ଚିଲଡ୍ରେନ୍ କୋର୍ଟକୁ ଯାଇଛି। ଅଭିଯୁକ୍ତ 16 ବର୍ଷରୁ ଅଧିକ ଓ 18 ବର୍ଷରୁ କମ୍ ହୋଇଥିବାରୁ ମାମଲାଟି ସ୍ଥାନାନ୍ତରିତ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ସହ ଦଶମ ରାଉଣ୍ଡ ଆଲୋଚନା ଶେଷ, ଆଇନ ପ୍ରତ୍ୟାହାର ହେବନି କହିଲେ କେନ୍ଦ୍ର ସରକାର। ସୂଚନା ଅନୁସାରେ ଗୋଟିଏ ପଟେ ଜିଦିରେ ଅଟଳ ଚାଷୀ ଭାଇ, ଏପଟେ କେନ୍ଦ୍ର ସରକାର ମଧ୍ୟ ନୂଆ ଚାଷୀ ଆଇନ ପ୍ରତ୍ୟାହାର ହେବନି ବୋଲି ସ୍ପଷ୍ଟ କରିଛନ୍ତି। ସଂଶୋଧିତ କୃଷି ଆଇନ ବିରୋଧରେ ଦିଲ୍ଲୀକୁ 57 ଦିନ ହେଲା ଘେରି ରହିଛନ୍ତି ଚାଷୀ ଭାଇ। ସେପଟେ ଚାଷୀ ଓ ସରକାରଙ୍କ ମଧ୍ୟରେ ଦଶମ ଆଲୋଚନା ଶେଷ ହୋଇଛି। ବୈଠକରେ କୃଷକ ପ୍ରତିନିଧିମାନେ ଆଇନ ପ୍ରତ୍ୟାହାର ନେଇ ଜିଦିରେ ଅଡ଼ି ବସିଥିବା ବେଳେ ସରକାର ଆଇନ ପ୍ରତ୍ୟାହାର ହେବନି ବୋଲି ସ୍ପଷ୍ଟ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କୁ ଶୁଭେଚ୍ଛା ଜଣାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ନୟାଗଡ଼ ସ୍କୁଲ ପିଲାଙ୍କୁ ନବୀନଙ୍କ ଶୁଭେଚ୍ଛା। ନୟାଗଡ଼ ନୋତାର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପିଲାମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନବୀନ ପଟ୍ଟନାୟକ। ସଡ଼କ ସୁରକ୍ଷା ସଚେତନା ନେଇ ଅନଲାଇନ୍ ଆଇଡ଼ିଆ ପ୍ରତିଯୋଗିତାରେ ଆଦର୍ଶ ସ୍କୁଲ ପିଲା ପ୍ରଥମ ସ୍ଥାନ ପାଇଥିବାରୁ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ନିଜ ସେୟାର ବିକ୍ରି କରିବେ ସରକାର, ମିଳିବ 8400 କୋଟି ଟଙ୍କା। ସୂଚନା ଅନୁସାରେ ସରକାର ଟାଟା କମ୍ୟୁନିକେସନ ଲିମିଟେଡ୍ ଟିସିଏଲ୍ରେ ଥିବା ନିଜ ବାକି 26.12% ସେୟାର ବିକ୍ରି କରିବାକୁ ଚାହୁଁଛନ୍ତି। ଏଥିରେ ସରକାରଙ୍କୁ 8400 କୋଟି ଟଙ୍କା ମିଳିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପାର୍ଲାମେଣ୍ଟ ପରିସରରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଗେଟ୍ ନମ୍ବର 1ରୁ ହଟାଗଲା। ସୂଚନା ଅନୁସାରେ ପାର୍ଲାମେଣ୍ଟ ପରିସରରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଗେଟ୍ 1 ନମ୍ବରରୁ ହଟାଇ ଦିଆଯାଇଛି। ଏବେ ଏହାକୁ ଗେଟ୍ ନମ୍ବର 2 କିମ୍ବା 3ରେ ସ୍ଥାପନ କରାଯିବ। ପ୍ରତିମୂର୍ତ୍ତି ସମ୍ମୁଖରେ ବିଭିନ୍ନ ସମୟରେ ପାର୍ଲାମେଣ୍ଟର ସଦସ୍ୟମାନେ ଧାରଣା ଦେଇଥାନ୍ତି। ତେବେ କେଉଁ କାରଣରୁ ପ୍ରତିମୂର୍ତ୍ତି ହଟାଯାଇଛି, ତାହାର ସୂଚନା ମିଳିନାହିଁ। ପରବର୍ତ୍ତୀ ଖବର, ରେଳ ବିଭାଗର ବଡ଼ ନିଷ୍ପତ୍ତି, ସୁଭାଷ ବୋଷଙ୍କ ନାମରେ ଚାଲିବ ନେତାଜୀ ଏକ୍ସପ୍ରେସ। ସୂଚନା ଅନୁସାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ଉପଲକ୍ଷେ ଭାରତୀୟ ରେଳ ବିଭାଗ ଏକ ନିଷ୍ପତ୍ତି ଗ୍ରହଣ କରିଛି। ସେହି ଅନୁସାରେ ଏହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ନାମରେ ଚାଲିବ ଏକ ଟ୍ରେନ, ଯାହାର ନାମ ରହିବ ନେତାଜୀ ଏକ୍ସପ୍ରେସ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଚାଷୀମାନଙ୍କ ଉନ୍ନତି ପାଇଁ 20 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବ ପ୍ରୋଜେକ୍ଟ। ସୂଚନା ଅନୁସାରେ ସ୍କିଲ୍ ଡେଭଲପମେଣ୍ଟ ଅଧିକାରୀ ସୁବ୍ରତ ବାଗଚି ଏବଂ କୃଷି ସଚିବ ଡକ୍ଟର ସୌରଭ ଗର୍ଗ ଚିତ୍ରକୋଣ୍ଡାର ସ୍ୱାଭିମାନ ଅଞ୍ଚଳ ଗସ୍ତ କରିଛନ୍ତି। ଚିତ୍ରକୋଣ୍ଡା ଫାର୍ମଠାରେ କରାଯାଉଥିବା ମାଣ୍ଡିଆ ଚାଷକୁ ଅନୁଧ୍ୟାନ କରିଛନ୍ତି। ରାସାୟନିକ ସାର ପରିବର୍ତ୍ତେ ଆଦିବାସୀଙ୍କ ଜୈବିକ ସାର ପଦ୍ଧତିରେ କିପରି ଚାଷୀକୁ ଅଧିକ ଉନ୍ନତି କରିପାରିବେ, ସେଥିପାଇଁ 20 କୋଟି ଟଙ୍କା ବ୍ୟୟରେ ଏକ ପ୍ରୋଜେକ୍ଟ ତିଆରି କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଘନ କୁହୁଡ଼ି ନେଲା 13 ଜୀବନ, ଦୁଃଖ ପ୍ରକାଶ କଲେ ନରେନ୍ଦ୍ର ମୋଦି, ଅନୁକମ୍ପା ସହାୟତା ରାଶି ଘୋଷଣା କଲେ। ସୂଚନା ଅନୁସାରେ ପଶ୍ଚିମବଙ୍ଗର ଜଲପାଇଗୁଡ଼ିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ନରେନ୍ଦ୍ର ମୋଦି। ତାହା ସହିତ ଅନୁକମ୍ପା ସହାୟତା ରାଶି ଘୋଷଣା କରିଛନ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ମିଳିବ, ତାହା ସହିତ ଆହତ ହୋଇଥିବା ଲୋକମାନଙ୍କୁ 50,000 ଟଙ୍କା ଦିଆଯିବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଦେଶରେ ଆଦାନୀ ହାତକୁ ଯିବ ଆଉ ତିନୋଟି ବିମାନ ବନ୍ଦର। ସୂଚନା ଅନୁସାରେ ଜୁଲାଇର ମଧ୍ୟଭାଗ ସୁଦ୍ଧା ଆଦାନୀ ଗ୍ରୁପ ହାତକୁ ଦେଶର ଆଉ ତିନୋଟି ବିମାନ ବନ୍ଦର ଯିବ। ଏହାରି ମଧ୍ୟରେ ଜୟପୁର, ଗୁଆହାଟୀ ଏବଂ ଥିରୁଅନନ୍ତପୁର ବିମାନ ବନ୍ଦର ସାମିଲ ରହିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆଜିଠାରୁ ମହାପ୍ରଭୁଙ୍କ ବିନା କୋଭିଡ ଟେଷ୍ଟରେ ଦର୍ଶନ କରିବେ ସମସ୍ତ ଭକ୍ତ। ସୂଚନା ଅନୁସାରେ ଆଜିଠାରୁ ଆରମ୍ଭ ହେଉଛି ଶ୍ରୀମନ୍ଦିରରେ କୋଭିଡ ନେଗେଟିଭ ରିପୋର୍ଟ ବିହୀନ ଦର୍ଶନ ବ୍ୟବସ୍ଥା। ଏଥିଲାଗି ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। କେବଳ ପୁରୀବାସୀ ନାହିଁ, ବାହାରୁ ଯାଉଥିବା ସମସ୍ତ ଭକ୍ତଙ୍କ ପାଇଁ ବିନା କୋଭିଡ ଟେଷ୍ଟରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଡଲାର ବିନିମୟ ମୂଲ୍ୟରେ ଭାରତୀୟ ମୁଦ୍ରା 12 ପଇସା ଶକ୍ତିଶାଳୀ ହେଲା। ସୂଚନା ଅନୁସାରେ କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଟଙ୍କା ଡଲାର ବିନିମୟ ମୂଲ୍ୟରେ ଶକ୍ତିଶାଳୀ ହୋଇଛି। ଗତକାଲି ଅପେକ୍ଷା ଆଜି ଡଲାର ମୂଲ୍ୟରେ ଭାରତୀୟ ମୁଦ୍ରା 12 ପଇସା ବୃଦ୍ଧି ପାଇଥିବାର ସୂଚନା ମିଳିଛି।
ଆଜିର ପରବର୍ତ୍ତୀ ଖବର, ଚଳଚ୍ଚିତ୍ର ଓ ଧାରାବାହିକରେ ରବି ମିଶ୍ର ଛାଡ଼ି ଯାଇଥିବା ଛାପ ସର୍ବଦା ସ୍ମରଣୀୟ ରହିବ ବୋଲି କହିଲେ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି ବିଶିଷ୍ଟ ଅଭିନେତା ରବି ମିଶ୍ର। କାଲି ସକାଳେ ତାଙ୍କର ମୃତ୍ୟୁ ହୋଇଛି। ରବିଙ୍କ ଦେହାନ୍ତରେ ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିର ପରବର୍ତ୍ତୀ ଖବର, 5 ଲକ୍ଷ ଭାରତୀୟଙ୍କୁ ବିଡେନ ଦେବେ ନାଗରିକତା। ସୂଚନା ଅନୁସାରେ ଆମେରିକାରେ ଆରମ୍ଭ ହେବାକୁ ଯାଉଛି ବିଡେନ ଯୁଗ। ଟ୍ରମ୍ପ ଶାସନର ଅବସାନ ସହିତ ବିଡେନ ଶପଥ ଗ୍ରହଣ କରିବେ। ତାହା ସହିତ ଭାରତର 5 ଲକ୍ଷ ଲୋକଙ୍କୁ ଆମେରିକାରେ ନାଗରିକତା ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, କରୋନା ଟିକା ତିଆରିରେ ଆମେରିକା ଠାରୁ ଆଗରେ ଭାରତ, 6 ଦେଶକୁ ଟିକା ରପ୍ତାନୀ ଆରମ୍ଭ ହେଲା। ସୂଚନା ଅନୁସାରେ କରୋନାର ସଞ୍ଜୀବନୀ ତିଆରି କରିବାରେ ଭାରତ ସଫଳ ହୋଇଛି। ଅଧିକରୁ ଅଧିକ ଟିକା ତିଆରି କରିବାରେ ଲାଗିଛି ଭାରତ। ତେବେ ଆଜିଠାରୁ ବିଦେଶରେ କୋଭିଡ ଟିକା ରପ୍ତାନୀ ପାଇଁ ଭାରତ ଅନୁମତି ଦେଇଛି। ପ୍ରଥମେ ମାଳଦ୍ୱୀପକୁ ଟିକା ରପ୍ତାନୀ କରିବ, ତାହା ସହିତ ବାଂଲାଦେଶ, ଭୁଟାନ, ନେପାଳ, ମିଆଁମାର, ବ୍ରାଜିଲ, ଦକ୍ଷିଣ ଆଫ୍ରିକାକୁ କରୋନା ଟିକା ରପ୍ତାନୀ କରିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଭାରତ ସମର୍ଥନରେ ଆସିଲା ଜୋ ବାଇଡେନ ପ୍ରଶାସନ। ଶପଥ ଗ୍ରହଣ ପୂର୍ବରୁ ଚୀନ ପାକିସ୍ତାନକୁ କଡ଼ା ଚେତାବନୀ ଦେଲା। ସୂଚନା ଅନୁସାରେ ଆମେରିକାରେ କ୍ଷମତା ପରିବର୍ତ୍ତନକୁ ବଡ଼ ଆଶା ରଖିଥିବା ଚୀନ ପାକିସ୍ତାନକୁ ଲାଗିଛି ଜୋରଦାର ଝଟକା। ସେପଟେ ଲାଦାଖକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିବା ଚୀନକୁ ଆମେରିକା ପ୍ରଶାସନ କଡ଼ା ଚେତାବନୀ ଦେଇଥିବା ବେଳେ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ପାକିସ୍ତାନକୁ ମଧ୍ୟ କଡ଼ା ଚେତାବନୀ ଦେଇଥିବାର ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ଏପ୍ରିଲରେ ହେବ ବିଧାନସଭା ନିର୍ବାଚନ। ସୂଚନା ଅନୁସାରେ ଆସନ୍ତା ଏପ୍ରିଲ ମାସରେ ଆସାମରେ ବିଧାନସଭା ନିର୍ବାଚନ ହେବ ବୋଲି ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା ସୂଚନା ଦେଇଛନ୍ତି। କାରଣ ଦଶମ ଓ ଦ୍ୱାଦଶର ସିବିଏସ୍ଇ ବୋର୍ଡ ପରୀକ୍ଷାକୁ ଦୃଷ୍ଟିରେ ରଖି ଆସନ୍ତା ଏପ୍ରିଲ ମାସରେ ଆସାମରେ ବିଧାନସଭା ନିର୍ବାଚନ ହେବ ବୋଲି ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ବଢ଼ିଲା ବସ୍ ଭଡ଼ା। ସୂଚନା ଅନୁସାରେ ବସ୍ ଭଡ଼ା ବଢ଼ାଇଛନ୍ତି ରାଜ୍ୟ ସରକାର। ଅର୍ଡିନାରୀ ବସ୍ ଭଡ଼ା କିଲୋମିଟର ପିଛା 73ରୁ 74 ପଇସାକୁ ବୃଦ୍ଧି କରାଯାଇଥିବା ବେଳେ ଏକ୍ସପ୍ରେସ୍ ବସ୍ ଭଡ଼ା 76ରୁ 77 ପଇସାକୁ ବୃଦ୍ଧି କରାଯାଇଛି। ସେହିପରି ଡିଲେକ୍ସ ବସ୍ ସେବା 107 ପଇସାରୁ 109 ପଇସାକୁ ବୃଦ୍ଧି କରାଯାଇଥିବା ବେଳେ ଏସି ଡିଲେକ୍ସ 129 ପଇସାରୁ 131 ପଇସାକୁ ବୃଦ୍ଧି କରିଛନ୍ତି। କାରଣ ତୈଳ ଦର ବୃଦ୍ଧିକୁ ଦେଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ତୁଟୁନି ଆନ୍ଧ୍ର ଓଡ଼ିଶା ସୀମା ବିବାଦ, ଗ୍ରାଉଣ୍ଡ ଜିରୋର ରିପୋର୍ଟ ମାଗିଲେ ବାଚସ୍ପତି। ସୂଚନା ଅନୁସାରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ସୀମା ବିବାଦ ସମାଧାନ କମିଟିର କଡ଼ା ଆଭିମୁଖ୍ୟ। ସୀମା ବିବାଦର ସମାଧାନ ପାଇଁ ପୂର୍ବରୁ କମିଟିର ନିଷ୍ପତ୍ତି କେତେ କାର୍ଯ୍ୟକାରୀ ହୋଇଛି, ପୂର୍ବ ନିଷ୍ପତ୍ତି କାର୍ଯ୍ୟକାରୀ ନେଇ ବାଚସ୍ପତି ରିପୋର୍ଟ ମାଗିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଏଣିକି ଗାଁ ଦାଣ୍ଡରେ ବନ୍ଧା ହେବେନି ଗାଈ ଗୋରୁ, ସରକାର କଲେ ବ୍ୟବସ୍ଥା। ସୂଚନା ଅନୁସାରେ ଗୋମାତାଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କଲେ ଓଡ଼ିଶା ସରକାର। ହିଞ୍ଜିଳିରେ ନିର୍ମାଣ ହେଲା ଆଦର୍ଶ ଗୋଶାଳା। ଆଉ ଗାଁ ଦାଣ୍ଡରେ ବନ୍ଧା ହେବେ ନାହିଁ ଗାଈ ଗୋରୁ, କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ମାଣ ହୋଇଛି ଆଦର୍ଶ ଗୋଶାଳା ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଚେନ୍ନାଇ ସୁପର କିଙ୍ଗକୁ ଅଲବିଦା କହିଲେ ହରଭଜନ ସିଂ, ଟ୍ୱିଟ୍ କରି ସିଏସ୍କେକୁ ଜଣାଇଲେ ଧନ୍ୟବାଦ। ସେପଟେ 2021 ଆଇପିଏଲ୍ରେ ପ୍ରତ୍ୟାର୍ପଣ କରିବେ ସୁରେଶ ରୈନା ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ଛାଡ଼ିବାକୁ ଥିବା ଭୁବନେଶ୍ୱର ମୁମ୍ବାଇ କୋଣାର୍କ ବିଶେଷ ଟ୍ରେନ୍ ରହଣି ସ୍ଥାନ ପରିବର୍ତ୍ତନ ହେଲା। ସୂଚନା ଅନୁସାରେ ଯଦି ଆପଣ ମୁମ୍ବାଇ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତା 22 ଓ 23 ତାରିଖ ଦିନ ଭୁବନେଶ୍ୱରରୁ ଛାଡ଼ିବାକୁ ଥିବା ଭୁବନେଶ୍ୱର ମୁମ୍ବାଇ ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ କୋଣାର୍କ ବିଶେଷ ଟ୍ରେନ୍ ଏଣିକି ଭୁବନେଶ୍ୱରରୁ ଯାଇ କଲ୍ୟାଣ ଷ୍ଟେସନରେ ରହିବ। ପୂର୍ବରୁ ଶିବାଜୀ ଛତ୍ରପତି ଟର୍ମିନାଲ ଷ୍ଟେସନରେ ରହୁଥିବା ବେଳେ 2 ଦିନ ପାଇଁ କଲ୍ୟାଣ ଷ୍ଟେସନରେ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କାମ ନ ଦେଲେ ଶ୍ରମିକ ଓ ବେକାରୀ ଲୋକଙ୍କୁ 6000 ଟଙ୍କା ଦିଅନ୍ତୁ ରାଜ୍ୟ ସରକାର। ସୂଚନା ଅନୁସାରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଯୁବ ଶାଖା ତରଫରୁ ବିଭିନ୍ନ ଦାବି ନେଇ ରାଜ୍ୟର ଜିଲ୍ଲାପାଳ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ କହିଛନ୍ତି ଯେ ମହାମାରୀ କରୋନା ପାଇଁ ଅନେକ କମ୍ପାନୀ ଲୋକଙ୍କୁ ନିଯୁକ୍ତି ଦେଉନାହାନ୍ତି, ଯାହାଦ୍ୱାରା ଦେଶଠୁ ଆରମ୍ଭ କରି ଓଡ଼ିଶାରେ ବେକାରୀ ସଂଖ୍ୟା ବୃଦ୍ଧି ପାଇଛି। ସେଥିପାଇଁ ସରକାର କାମ ଦିଅନ୍ତୁ, ନହେଲେ ପ୍ରତ୍ୟେକ ଶ୍ରମିକଙ୍କୁ 6000 ଟଙ୍କା ଦିଅନ୍ତୁ, ତାହା ସହିତ ବେକାରୀ ଲୋକଙ୍କୁ ମଧ୍ୟ 6000 ଟଙ୍କା ଦିଅନ୍ତୁ ବୋଲି ଦାବି କରାଯାଇଛି। ଅନ୍ୟ ରାଜ୍ୟରେ ଶ୍ରମିକମାନଙ୍କୁ ରାଜ୍ୟ ସରକାର ଟଙ୍କା ଦେଉଥିବା ବେଳେ ଓଡ଼ିଶାରେ କ'ଣ ପାଇଁ ଦିଆହେବନି ବୋଲି ସୂଚନା ମିଳିଛି।